ଭବିଷ୍ୟତର ମାଳିକା ରଚୟିତା ଦିବ୍ୟଦ୍ରଷ୍ଟା ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ନେମାଳ ପୀଠ ଏବେ ଚଳଚଞ୍ଚଳ ହୋଇଉଠିଛି। ପ୍ରାୟ 1400 ଶତାବ୍ଦୀ ମଧ୍ୟଭାଗରେ ଜନ୍ମ ନେଇଥିଲେ ଏହି ମହାପୁରୁଷ। ଏହି ନେମାଳ ପୀଠ ଥିଲା ତାଙ୍କର ସାଧନାର କ୍ଷେତ୍ର। ଏହି ବଟବୃକ୍ଷ ମୂଳରେ ଧ୍ୟାନ ସାଧନା କରି ଜ୍ଞାନପ୍ରାପ୍ତି ହୋଇଥିଲେ। ସ୍ୱୟଂ ଜଗନ୍ନାଥ ଭାବରେ ଏହି ନେମାଳ ପୀଠରେ ମହାପୁରୁଷଙ୍କ ପୂଜା ଅର୍ଚ୍ଚନା ହୋଇଥାଏ। ଏହି ପୀଠରେ ମାହାତ୍ମ୍ୟ ଅନେକ। ଏଠାରେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମହାପୁରୁଷଙ୍କୁ ଦର୍ଶନ ତଥା ଉପାସନା କରିଥାନ୍ତି। କିଛିଦିନ ପୂର୍ବରୁ ଏହି ପୁରାଣ ପ୍ରସିଦ୍ଧ ବଟବୃକ୍ଷ ପତ୍ର ଝଡ଼ୁଥିଲା। ଏହାକୁ ନେଇ ଅନେକ ରାଜ୍ୟ ସାରା ବିଭିନ୍ନ ଆଲୋଚନା ଚାଲିଥିଲା। କିଏ କହୁଥିଲା ଏହା ଶୁଭ ତ କିଏ କହୁଥିଲା ଅଶୁଭ। ହେଲେ ଉଦ୍ୟାନ ବିଭାଗ ମତ ଥିଲା ଏହା ଏକ ସମ୍ବାଳୁଆ ସଂକ୍ରମଣ ହୋଇଥିଲା। ନେମାଳ ପୀଠରେ ଟ୍ରଷ୍ଟ ବୋର୍ଡ ଦ୍ୱାରା ଉଦ୍ୟାନ ବିଭାଗ ସହାୟତାରେ କୀଟନାଶକ ଛିଞ୍ଚନ କରାଯାଇ କୀଟ ନିବାରଣ ପରେ ଏ ବଟବୃକ୍ଷରେ ନୂଆ ପତ୍ର କଅଁଳି ବଟବୃକ୍ଷ ହରାଭରା ହୋଇଉଠିଛି।
ନେମାଳ ବଟ ଏ ଗୋଟେ ପୁଣ୍ୟ ତୀର୍ଥ। ଏଇ ପୁଣ୍ୟ ତୀର୍ଥରେ ପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦ ବିଦ୍ୟମାନ ଅଛନ୍ତି। ପ୍ରଭୁ ତାଙ୍କ ମହତ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। ଆପଣ କାୟ ମନବାକ୍ୟରେ ମାନସିକ କରି ଏ ପ୍ରଭୁଙ୍କର ଏଇ କଥାଟାକୁ ଆଗେ ବିଚାରକୁ ଆଣନ୍ତୁ। କହିଲେ, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ।
ସମସ୍ତ ଆଶଙ୍କା ଦୂରୀଭୂତ ହେବା ସହ ଆନନ୍ଦ ଉଲ୍ଲାସରେ ଭକ୍ତମାନେ ମହାମନ୍ତ୍ର ଗାନ କରି ବିଭୋର ହୋଇପଡ଼ିଛନ୍ତି।
ପଞ୍ଚସଖା ଯୁଗର ମହାପୁରୁଷ ଥିଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ। ଏହି ନେମାଳ ପଦ୍ମବନ ପୀଠରେ ଏକ ବଟବୃକ୍ଷ ମୂଳରେ ସେ ସାଧନା କରି ସିଦ୍ଧିପ୍ରାପ୍ତ ହୋଇଥିଲେ। ତେବେ କିଛି ଦିନ ତଳେ ଏହି ବଟବୃକ୍ଷ ଏକ ସଅଁବାଳୁଆ ପୋକର ସଂକ୍ରମଣରେ ପତ୍ରଝଡ଼ା ଦେଇଥିଲା। ଉଦ୍ୟାନ ବିଭାଗ ତରଫରୁ ବ୍ୟାପକ ଔଷଧ ସିଞ୍ଚନ କରାଯାଇ ଉକ୍ତ ପୋକ ନିବାରଣ କରାଗଲା ପରେ ପୁଣି ଉକ୍ତ ବଟବୃକ୍ଷଟିରେ ପତ୍ର କଅଁଳି ତାହା ହରାଭରା ହୋଇ ଉଠିଛି। ଭକ୍ତଙ୍କର ଗହଣରେ ଚଳଚଞ୍ଚଳ ହୋଇ ଉଠିଛି ପଦ୍ମବନ ପୀଠ ଏବଂ ଏଠାରେ ଚାଲିଛି ନିତ୍ୟ ରାହାସ। ନିଶ୍ଚିନ୍ତ କୋଇଲିରୁ ଜୟପ୍ରକାଶ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।